କଟକ ଭୁବନେଶ୍ୱର କମିଶନରେଟ ପୋଲିସ ହୋଇଛି ସତ, ହେଲେ ବଦଳିନି କଟକ ସହର ଥାନାର ଚିତ୍ର। କେଉଁ ଥାନାରେ ପାଣି ପଶୁଛି ତ ଆଉ କେଉଁ ଥାନାରେ ଛାତ ଭୁଶୁଡ଼ିବା ପରିସ୍ଥିତି ଆସିଲାଣି। ତେବେ ଏହାକୁ ନେଇ ପ୍ରଥମ ପର୍ଯ୍ୟାୟରେ ମଙ୍ଗଳାବାଗ, ପୁରୀଘାଟ ଓ ବିଡ଼ାନାସୀ ଥାନାକୁ 3 ମହଲା କରାଯିବା ସହ ଅନ୍ୟ ଥାନାକୁ ମଧ୍ୟ ଧୀରେ ଧୀରେ ଭିତ୍ତିଭୂମି ବିକାଶ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଲୋକଙ୍କୁ ଉନ୍ନତ ଧରଣର ସେବା ପ୍ରଦାନ ପାଇଁ ଭୁବନେଶ୍ୱର କଟକକୁ ନେଇ ଗଠନ ହୋଇଥିଲା କମିଶନରେଟ ପୋଲିସ। ସେବା ସହ ଅପରାଧ ନିୟନ୍ତ୍ରଣ କରିବାରେ ବଡ଼ ଭୂମିକା ଗ୍ରହଣ କରିଛି କମିଶନରେଟ ପୋଲିସ। କିନ୍ତୁ ଏବେ ବି କଟକ ସହରର ଅନେକ ଥାନାରେ ବିକାଶ ହୋଇପାରିନି। କେଉଁ ଥାନାରେ ବର୍ଷା ଦିନେ ପାଣି ପଶୁଛି ତ ଆଉ କେଉଁଠି ଛାତ ଭାଙ୍ଗିବାକୁ ବସିଲାଣି। ଅବ୍ୟବସ୍ଥା ଭିତରେ ସଠିକ୍ ଭାବେ କାମ କରିବା ଅସମ୍ଭବ। ଥାନାର ଉନ୍ନତି ହେଲେ ହିଁ ପୋଲିସ କାର୍ଯ୍ୟରେ ମଧ୍ୟ ଉନ୍ନତି ଆସିବ ବୋଲି କହିଛନ୍ତି ପୂର୍ବତନ ଡିଜି।
ବର୍ତ୍ତମାନ ଯୁଗକୁ ଦୃଷ୍ଟିରେ ରଖି ପରିବର୍ତ୍ତନ ଦରକାର। ପ୍ରଥମ କଥା ହେଉଛି ଲୋକମାନେ ଆସି ବସିବା ପାଇଁ ଜାଗା ଦରକାର, ରିସେପସନ୍ ଠିକ୍ ରହିବା ଦରକାର, କମ୍ପ୍ୟୁଟର ପାଇଁ ରୁମ୍ ରହିବା ଦରକାର, ଇଣ୍ଟରୋଗେସନ୍ ପାଇଁ ରୁମ୍ ଦରକାର ଏବଂ ଅଫିସର ଏବଂ ଲୋକମାନଙ୍କର ରେଷ୍ଟ ପାଇଁ ରେଷ୍ଟ ରୁମ୍ ଦରକାର। ତେଣୁ ଆମର ପରିବର୍ତ୍ତନ ସଙ୍ଗେ ଆବଶ୍ୟକତା ଭିତ୍ତିକ ଭିତ୍ତିଭୂମି ଦରକାର।
କଟକ ସହରରେ ଥାନାରେ ଥିବା ସମସ୍ୟା କଥାକୁ ସ୍ୱୀକାର କରିଛନ୍ତି ପୋଲିସ କମିଶନର। ପ୍ରଥମ ପର୍ଯ୍ୟାୟରେ କଟକର ମଙ୍ଗଳାବାଗ, ପୁରୀଘାଟ ଓ ବିଡ଼ାନାସୀ ଥାନାକୁ 3 ମହଲା ବିଶିଷ୍ଟ କରାଯାଉଛି। ପ୍ରତ୍ୟେକ ଥାନା ପାଇଁ 2 କୋଟି 20 ଲକ୍ଷ ଟଙ୍କା ଲେଖାଏଁ ବ୍ୟୟବରାଦ କରାଯାଇଛି। ନିର୍ମାଣ ଦାୟିତ୍ୱ ନେଇଛି ପୋଲିସ ହାଉସିଂ କର୍ପୋରେସନ। ଅନ୍ୟ ଯେଉଁ ଥାନାରେ ଜମି ସମସ୍ୟା ରହିଛି ତାର ସମାଧାନ ଦିଗରେ ମଧ୍ୟ ଚେଷ୍ଟା କରାଯାଉଛି ବୋଲି କମିଶନର କହିଛନ୍ତି।
ମଙ୍ଗଳାବାଗ ଥାନାଟି ଯେହେତୁ ନୂତନ ଭାବରେ ତିଆରି ହେବ, ଆଉ ଗୋଟିଏ ଜାଗାକୁ ସିଫ୍ଟ କରିବାର ଅଛି। ପୁରୀଘାଟ ଯେହେତୁ ଗୋଟେ ପୁରାତନ ବିଲ୍ଡିଂ, ତାକୁ ଆମେ ସେ ପ୍ରକାର ତାର ଆର୍କିଟେକ୍ଟ ରଖିବୁ ହେରିଟେଜ୍ ବିଲ୍ଡିଂର ଏବଂ କରିବୁ। ବାଦାମବାଡ଼ି ଥାନାର ମଧ୍ୟ ଆବଶ୍ୟକତା ହେଉଛି, ଯଦି ଆମକୁ କିଛି ଭଲ ଜାଗା ମିଳିପାରନ୍ତା, ଅର୍ଥ ଗୋଟିଏ ସମସ୍ୟା ନୁହେଁ କରିବା ପାଇଁ।
ଥାନାର ଉନ୍ନତି ହେଲେ ହିଁ ଅଧିକାରୀଙ୍କ ମନୋବଳ ବଢ଼ିବ, ତାପରେ ଯାଇ ଜନସାଧାରଣଙ୍କୁ ପୋଲିସ ଉତ୍ତମ ସେବା ଯୋଗାଇ ପାରିବ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।